ପ୍ରଥମେ ଈଶ୍ୱରଙ୍କର ମହାନ ଧନ୍ୟବାଦ, ତାଙ୍କର ଗୌରବ ପ୍ରଶଂସା କରିବା ସଙ୍ଗେ ଆପଣ ପ୍ରତ୍ୟେକଙ୍କୁ ଆଜିର ଅଧ୍ୟୟନ ମଧ୍ୟକୁ ପ୍ରଭୁ ଯୀଶୁ ନାମରେ ସ୍ୱାଗତ କରେ। ନିୟମିତ ଆମମାନଙ୍କର ଅଧ୍ୟୟନରେ ଜଗତ ସକାଶୁ ପ୍ରଭୁ ଆପଣ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ, ପୁଣି ପ୍ରଭୁରେ ବଢ଼ିବାରେ ପ୍ରଭୁ ସାହାଯ୍ୟ କରନ୍ତୁ। ତେଣୁକରି ଆସନ୍ତୁ, ଆଜି ଗୋଟେ ବିଷୟ ଆମେ ଅଧ୍ୟୟନ କରିବୁ, ଗୋଟେ ବିଷୟ ଆମେ ଶିଖିବୁ। ତା ହେଉଛି କ'ଣ ନା ପାଞ୍ଚ ପ୍ରକାର ଖ୍ରୀଷ୍ଟିଆନକୁ ଶୟତାନ ସ୍ପର୍ଶ କରିପାରିବ ନାହିଁ। ପାଞ୍ଚ ପ୍ରକାର ଖ୍ରୀଷ୍ଟିଆନକୁ ଶୟତାନ ସ୍ପର୍ଶ କରିପାରିବ ନାହିଁ। ସେ ବିଷୟକୁ ଆମେ ଧ୍ୟାନ କରିବା ପୂର୍ବରୁ ଆସନ୍ତୁ ପ୍ରାର୍ଥନା କରିବା, ନିଜକୁ ଈଶ୍ୱରରେ ସମର୍ପଣ କରିବା, ପୁଣି ଆଜିର ଅଧ୍ୟୟନ ମଧ୍ୟକୁ ଆମେ ଯିବା। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳକାରୀ ପରମେଶ୍ୱର, ତୁମର ମହାନ ଧନ୍ୟବାଦ, ତୁମର ଗୌରବ, ତୁମର ପ୍ରଶଂସା, ତୁମ ଧନ୍ୟବାଦ କରୁଛୁ ପ୍ରଭୁ। ତୁମେ ସର୍ବଶକ୍ତିମାନ ଜୀବନ୍ତ ପରମେଶ୍ୱର ପ୍ରଭୁ, ତୁମେ ଆମମାନଙ୍କର ଏକମାତ୍ର ଆଶା, ଏକମାତ୍ର ଭରସା ତୁମେ ଅଟ ପ୍ରଭୁ। ତୁମ ସେଇ ମହାନ ଅନୁଗ୍ରହ ଦୟା ପାଇଁ ଧନ୍ୟବାଦ କରୁଛୁ। ତୁମ ସେ ମହାନ ପ୍ରେମ ସୁଖ ଦୁଇ ଦିନ ରଖିଛୁ, ଧନ୍ୟବାଦ କରୁଛୁ ପ୍ରଭୁ। ପ୍ରଭୁ, ଆଜି ପ୍ରଭୁ ଏହି ସମୟରେ ତୁମର ବାକ୍ୟରୁ କିଛି ବିଷୟ ଆମେ ଅଧ୍ୟୟନ କରିବୁ। ତୁମେ ଆମମାନଙ୍କ ସହବର୍ତ୍ତୀ ପରମେଶ୍ୱର ତୁମେ ହୁଅ, ତୁମର ଉପସ୍ଥିତି ଦିଅ ପ୍ରତ୍ୟେକଙ୍କୁ। ତୁମେ ପ୍ରଭୁ କଥା କୁହ, ମତେ ମଧ୍ୟ କହିବା ତୁମେ ସାହାଯ୍ୟ କର। ଏହି ସମୟକୁ ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନକୁ ନିଜ ଜୀବନକୁ ସମର୍ପଣ କରି ପ୍ରଭୁ ସମସ୍ତ ପ୍ରାର୍ଥନା ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ପୁତ୍ର ନାଜରତୀୟ ଯୀଶୁ ଉତ୍ସର୍ଗ କରୁଛୁ, ଆମେନ୍। ଗୋଟିଏ ବିଷୟ, ପାଞ୍ଚ ପ୍ରକାର ଖ୍ରୀଷ୍ଟିଆନକୁ ଶୟତାନ ସ୍ପର୍ଶ କରିପାରିବ ନାହିଁ। ତେବେ ଆସନ୍ତୁ ଧର୍ମଶାସ୍ତ୍ର ବାଇବେଲରୁ ଗୋଟିଏ ପଦ ଆମେ ପଢିବା। ଆଉ ତା ଆପଣମାନେ ପାଇବେ ପ୍ରେରିତ ପୁସ୍ତକ ତାର 11 ଅଧ୍ୟାୟ 26 ପଦ। ଆଉ ଏ ସ୍ଥାନରେ ପ୍ରକାର ଲେଖାଯାଏ, ପୁଣି ସେ ତାହାଙ୍କୁ ପାଇ ଆନ୍ତିୟଖିଆକୁ ଘେନି ଆସିଲେ। ସେମାନେ ସମ୍ପୂର୍ଣ୍ଣ ଏକ ବର୍ଷ ପର୍ଯ୍ୟନ୍ତ ମଣ୍ଡଳୀର ସହିତ ରହି ଅନେକ ଲୋକଙ୍କୁ ଶିକ୍ଷା ଦେଉଥିଲେ। ପୁଣି ଆନ୍ତିୟଖିଆରେ ଶିଷ୍ୟମାନେ ପ୍ରଥମ ଥର ଖ୍ରୀଷ୍ଟିୟାନ ବୋଲି ନାମିତ ହେଲେ। ପଠିତ ବାକ୍ୟରେ ଆଶୀର୍ବାଦ କରନ୍ତୁ। ବାଇବେଲ, ସମଗ୍ର ବାଇବେଲ ଯଦି ଆମେ ଦେଖୁ, ଆଉ ସମଗ୍ର ବାଇବେଲ ମଧ୍ୟରେ କେବଳ ଖ୍ରୀଷ୍ଟିଆନ ଶବ୍ଦ ମାତ୍ର ତିନିଥର ଲେଖାଯାଇଛି। ଖ୍ରୀଷ୍ଟିଆନ କୌଣସି ଧର୍ମ ନୁହଁ, ଖ୍ରୀଷ୍ଟିଆନ କୌଣସି ଜାତି ନୁହଁ, ଖ୍ରୀଷ୍ଟିଆନ କୌଣସି ପ୍ରକାର ଭାବରେ କୌଣସି ଜାତିଭେଦ ସୃଷ୍ଟି କରେ ନାହିଁ। ଖ୍ରୀଷ୍ଟିଆନ ଖ୍ରୀଷ୍ଟଙ୍କୁ ଅନୁସରଣ କରୁଥିବା ସକାଶୁ ପ୍ରଥମ ଥର ମାନେ ସେମାନେ ଖ୍ରୀଷ୍ଟିଆନ ବୋଲି ନାମିତ ହେଲେ। ଖ୍ରୀଷ୍ଟଙ୍କୁ ଅନୁସରଣ କରିବା ଲୋକମାନଙ୍କୁ ଖ୍ରୀଷ୍ଟିଆନ କୁହାଯାଏ, ଯେଉଁମାନେ ଖ୍ରୀଷ୍ଟଙ୍କ ସହିତ ଚାଲନ୍ତି, ଖ୍ରୀଷ୍ଟଙ୍କ ବାକ୍ୟ ଅନୁସାରେ ଚାଲନ୍ତି, ଖ୍ରୀଷ୍ଟଙ୍କର ଆଦେଶକୁ ପାଳନ କରନ୍ତି, ଖ୍ରୀଷ୍ଟ କରିଥିବା କାର୍ଯ୍ୟକୁ ସେମାନେ କରନ୍ତି, ଆଉ ସେମାନଙ୍କୁ ଖ୍ରୀଷ୍ଟିଆନ ବୋଲି କୁହାଯାଉଛି। ତେଣୁକରି ପ୍ରଥମ ଥର ପାଇଁ ବାଇବେଲରେ ଆଉ ଏହି ସ୍ଥାନ ଲେଖାଯାଉଛି ଯେ ସେମାନେ ପ୍ରଥମରେ ସେମାନେ ଖ୍ରୀଷ୍ଟିଆନ ବୋଲି ନାମିତ ହେଲେ। ତା ପୂର୍ବରୁ ଖ୍ରୀଷ୍ଟିଆନ ଶବ୍ଦ ନଥିଲା, ଆଉ ପରେ ମଧ୍ୟ ଦୁଇଥର ମାତ୍ର ବ୍ୟବହାର କରାଯାଇଛି। ଆଉ ଯେତେବେଳେ ରାଜାଙ୍କ ସମ୍ରାଟଙ୍କ ସମ୍ମୁଖରେ ଆଉ ଯେତେବେଳେ ପାଉଲ ଛିଡ଼ା ହେଇଛନ୍ତି, ଆଉ ପାଉଲକୁ ସେ କହୁଛନ୍ତି, ଆଉ ପ୍ରେରିତ 26 ପର୍ବରେ ଲେଖାଯାଉଛି, ସେ କହୁଛନ୍ତି, ତୁମେ କଣ ଅଳ୍ପ କଥାରେ ମତେ ଖ୍ରୀଷ୍ଟିଆନ କରିଦବ? ଆଉ ତାପରେ ସାଧୁ ପିତର ଲେଖନ୍ତି, ଆଉ ପିତର ପୁସ୍ତକ ତା 4 ପର୍ବର ଆଉ ସେଇ ଶେଷ ଆଡ଼କୁ ଲେଖାଯାଉଛି ଯେ ତୁମେ ଯଦି ଖ୍ରୀଷ୍ଟିଆନ ହେବା ସକାଶୁ ତାଡ଼ନା ଭୋଗ କର, ତେବେ ଲଜ୍ଜା ବୋଧ କର ନାହିଁ, ଆନନ୍ଦ କର ବୋଲି ଲେଖାଯାଉଛି। ଖ୍ରୀଷ୍ଟିଆନ ସକାଶୁ ତାଡ଼ନା ଭୋଗ କର, ତେବେ ଆନନ୍ଦ କର, ଲଜ୍ଜିତ ହୁଅ ନାହିଁ, କାରଣ ସ୍ୱର୍ଗରେ ଆମ ପାଇଁ ପୁରସ୍କାର ଅଛି। ତେଣୁକରି ତିନିଥର କେବଳ ଗୋଟେ ଖ୍ରୀଷ୍ଟିଆନ ଶବ୍ଦକୁ ବ୍ୟବହାର କରାଯାଇଛି ବିଶେଷ ସମୟରେ। ପ୍ରଥମରେ ସେମାନଙ୍କର କାର୍ଯ୍ୟ, ତାଙ୍କର ଆଚାର ବ୍ୟବହାର, ଚାଲିଚଳନ ଖ୍ରୀଷ୍ଟଙ୍କୁ ଅନୁସରଣ କରୁଥିବା ଦେଖିକିରି ଆଉ ସେମାନେ ଖ୍ରୀଷ୍ଟିଆନ ବୋଲି ନାମିତ ହେଲେ। ଦ୍ୱିତୀୟରେ ରାଜା ବା ସମ୍ରାଟ ସେ କହୁଛନ୍ତି, ତୁମେ ମତେ କଣ ଅଳ୍ପ କଥାରେ ଖ୍ରୀଷ୍ଟିଆନ କରିଦବ? ମଧ୍ୟ ପିତର କହୁଛନ୍ତି, ଯଦି ତୁମେ ଖ୍ରୀଷ୍ଟିଆନ ହବା ସକାଶୁ ତାଡ଼ିତ ହୁଅ, ଲାଞ୍ଛିତ ହୁଅ, ଲଜ୍ଜିତ ହୁଅ, ଅପମାନ ହୁଅ, ତେବେ ଦୁଃଖ କର ନାହିଁ। ଯଦି ନିଜର କାର୍ଯ୍ୟ ଦ୍ୱାରା, ନିଜର ଭୁଲ ଦ୍ୱାରା ତୁମେ ଦଣ୍ଡିତ ହୁଅ, ଲଜ୍ଜା ପାଅ, ତେବେ ତା ଦୁଃଖର ବିଷୟ। ମାତ୍ର ଖ୍ରୀଷ୍ଟିଆନ ସକାଶୁ ତାଡ଼ନା। ତେଣୁକରି ବାଇବେଲ ଗୋଟେ ବିଷୟ ଆମକୁ ସୂଚେଇ ଦିଏ ଯେ ଖ୍ରୀଷ୍ଟିଆନ ମାନଙ୍କ ପାଇଁ ତାଡ଼ନା ଅଛି। ଯୀଶୁ ମଧ୍ୟ ପାର୍ବତ୍ୟ ଉପଦେଶରେ କହିଲେ, ମୋ ନାମ ସକାଶେ ତୁମେ କଣ ହବ ନା ନିନ୍ଦିତ ହବ, ତାଡ଼ିତ ହବ, ଲଜ୍ଜିତ ହବ, କିନ୍ତୁ ତୁମମାନେ କଣ କର ନା ଆନନ୍ଦ କର, ଉଲ୍ଲସିତ ହୁଅ, କାରଣ ସ୍ୱର୍ଗରେ ତୁମମାନଙ୍କ ପାଇଁ ପୁରସ୍କାର ପ୍ରଚୁର। ଯେତେବେଳେ ଗୋଟେ ଖ୍ରୀଷ୍ଟୀୟ ଜୀବନରେ ଦୁଃଖ ଆସେ, ତାଡ଼ନା ଆସେ, ରୋଗର ସମସ୍ୟା ଆସେ, ଅଭାବର ଅନୁଭୂତି ଆସେ, ଅଭାବ ଅନଟନ ଆସେ, ସେଟା କୌଣସି ପ୍ରକାର ଲଜ୍ଜାର ବିଷୟ ନୁହଁ। ତା ପ୍ରଭୁଙ୍କ ସହିତ ଆମମାନଙ୍କର ଜୀବନକୁ ଆହୁରି ସଂଯୁକ୍ତ କରେ ଏବଂ ସେଇ ଯୋଉ ପୁରସ୍କାର ଈଶ୍ୱର ପ୍ରତିଜ୍ଞା କରିଛନ୍ତି, ସେଇ ପୁରସ୍କାରର ନିକଟବର୍ତ୍ତୀ ହେବା ନିମନ୍ତେ ପ୍ରଭୁ ଆମକୁ ସାହାଯ୍ୟ କରନ୍ତି ବିଭିନ୍ନ ପ୍ରକାର ସମସ୍ୟା ଘଟଣା ମାଧ୍ୟମରେ। ତେବେ ଆଜିର ବିଷୟ ହେଉଛି କଣ ଯେ ପାଞ୍ଚ ପ୍ରକାର ଖ୍ରୀଷ୍ଟିଆନକୁ ଶୟତାନ ସ୍ପର୍ଶ କରିପାରିବ ନାହିଁ। ତେବେ କୋଉ ପ୍ରକାର ଖ୍ରୀଷ୍ଟିଆନକୁ ଶୟତାନ ସ୍ପର୍ଶ କରିପାରେ ନାହିଁ ବା ସ୍ପର୍ଶ କରିପାରିବ ନାହିଁ, ସେ ବିଷୟ ଆମେ ଧ୍ୟାନ କରିବା। ପ୍ରଥମ ବିଷୟ ହେଉଛି କଣ? ଯେଉଁମାନେ ସେମାନଙ୍କର ଆଧ୍ୟାତ୍ମିକ ଅଧିକାରକୁ ଜାଣନ୍ତି, ଯେଉଁମାନେ ଆତ୍ମିକ ଅଧିକାରକୁ ଜାଣନ୍ତି, ସେମାନଙ୍କୁ ଶୟତାନ ସ୍ପର୍ଶ କରିପାରିବ ନାହିଁ। ସେମାନଙ୍କୁ ଶୟତାନ ସ୍ପର୍ଶ କରିପାରିବ ନାହିଁ। ଯୀଶୁଖ୍ରୀଷ୍ଟ ଆମକୁ ଗୋଟେ ଅଧିକାର ଦେଇଛନ୍ତି। ସେ ଅଧିକାର କଣ ନା, ଲୂକ ତାର 10 ପର୍ବ 19 ପଦରେ ଲେଖାଯାଏ, ଦେଖ, ମୁଁ ତୁମମାନଙ୍କୁ ସାପ ବିଛା ଉପରେ ଚାଲିବାକୁ କ୍ଷମତା ଦେଉଅଛି, ପୁଣି ଶତ୍ରୁର ସମସ୍ତ ଶକ୍ତି ଉପରେ ମଧ୍ୟ କ୍ଷମତା ଦେଉଅଛି, ଆଉ କିଛି ହେଲେ କୌଣସି ପ୍ରକାରେ ତୁମମାନଙ୍କର କ୍ଷତି କରିବ ନାହିଁ। ପ୍ରଭୁ ଆମମାନଙ୍କୁ ଗୋଟେ ଅଧିକାର ଦେଇଛନ୍ତି, ଗୋଟେ କ୍ଷମତା ଦେଇଛନ୍ତି। ତୁମେ ସାପ ଉପରେ, ବିଛା ଉପରେ ଚାଲିବ, ଶତ୍ରୁ ସମସ୍ତ ଶକ୍ତି ଉପରେ ମଧ୍ୟ କ୍ଷମତା ତୁମକୁ ଦଉଛି। ଆଉ କିଛି ହେଲେ କୌଣସି ପ୍ରକାରେ ତୁମମାନଙ୍କର କ୍ଷତି କରିବ ନାହିଁ। ଆମେ ଅନେକ ସମୟରେ ଭୟଭୀତ ହେଇଯାଉ, ଆତଙ୍କିତ ହେଇଯାଉ, ଆମର କ୍ଷତି ହେଇଯିବ, ଆମର ସମସ୍ୟା ହେଇଯିବ। କିନ୍ତୁ ପରମେଶ୍ୱର ସେ କ୍ଷମତାକୁ ଯଦି ଆତ୍ମିକ ଭାବରେ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଜାଣିଛି, ତେବେ ଶୈତାନ ତାକୁ ସ୍ପର୍ଶ କରିବ ନାହିଁ। ଯୋଉ ପ୍ରଭୁ ଆମମାନଙ୍କ ପାଇଁ ଜୀବନ ଦେଇ ପ୍ରେମ କରିଛନ୍ତି, ମୃତ୍ୟୁକୁ ଜୟ କରି ଉଠିଛନ୍ତି, ଆଉ ଯେ ସର୍ବଶକ୍ତିମାନ ପରମେଶ୍ୱର, ସେ କୁହନ୍ତି, ମୋର ଶକ୍ତି ମୁଁ ତୁମମାନଙ୍କୁ ଦେବି, ଦେଇଛି, କୌଣସି ବିଷୟ ତୁମର କ୍ଷତି କରିପାରିବ ନାହିଁ। କୌଣସି ବିଷୟ ତୁମର କ୍ଷତି କରିପାରିବ ନାହିଁ। ମାର୍କ ପୁସ୍ତକରେ ମଧ୍ୟ ଲେଖାଯାଉଛି 16 ପର୍ବରେ, ତୁମେ ସାପ ଉପରେ ଚାଲିବ, ବିଛା, କୌଣସି ଶତ୍ରୁ, କୌଣସି ଆଉ ସେ ବିଷଯୁକ୍ତ ବିଷୟ ମଧ୍ୟ ତୁମକୁ କ୍ଷତି କରିପାରିବ ନାହିଁ। ମୁଁ ତୁମକୁ ଅଧିକାର ଦେଇଛି। ସେ ଅଧିକାରକୁ ଆଜି ଅନେକ ସମୟରେ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଭୁଲିଯାଏ। ଫଳରେ ଦୁଃଖ ସମୟରେ, ସମସ୍ୟା ସମୟରେ, ନିରାଶ ସମୟରେ ହାରିଯିବା ପାଇଁ ଭୟ ଥାଏ। ଗୋଟେ ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀ କେବେ ହାରିବ ନାହିଁ, ସେ ଜିତିବ, ସେ ଜିତିବ। ହୁଏତ ଶାରୀରିକ ଜୀବନ ଆମମାନଙ୍କର ନଷ୍ଟ ହେଇଯାଇପାରେ, କିନ୍ତୁ ଆତ୍ମିକ ଭାବରେ ଆମେ ସେ ଅନନ୍ତ ରାଜ୍ୟର ଅଧିକାରୀ ହବୁ। ସ୍ତିଫାନକୁ ଲୋକମାନେ ପଥର ଫୋପାଡ଼ି ମାରିଲେ, ଆଉ ସ୍ତିଫାନ ଦେଖୁଛନ୍ତି ସେ ଆକାଶ ଖୋଲି ଯାଇଛି, ଆଉ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଯୀଶୁଙ୍କୁ ସେ ଦେଖୁଛନ୍ତି, ଆଉ ଦୂତମାନେ ଆସୁଛନ୍ତି, ତାଙ୍କୁ ନେଇକି ଯାଉଛନ୍ତି। ୟାଠାରୁ ବଡ଼ ସମ୍ମାନର ବିଷୟ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ନିମନ୍ତେ ଆଉ ଅଧିକ କିଛି ନାହିଁ। ତେଣୁକରି ଯେଉଁମାନେ ଆଧ୍ୟାତ୍ମିକ ଅଧିକାରକୁ ଜାଣନ୍ତି, ସେମାନଙ୍କୁ ଶୈତାନ ହରେଇ ପାରିବ ନାହିଁ, ସ୍ପର୍ଶ କରିପାରିବ ନାହିଁ। କାରଣ ସେ କାଲବରୀ କ୍ରୁଶରେ ସେ ସମସ୍ତ ରୋଗ, ଦୁଃଖ, ଶୋକ, ସମସ୍ତ ପ୍ରକାର ବିଷୟକୁ ସେ ନଷ୍ଟ କରିଦେଇଛି। ଶୈତାନର ସମସ୍ତ ଚତୁରତାକୁ, ଶୈତାନର ସମସ୍ତ ଶକ୍ତିକୁ ସେ ବିନାଶ କରିଛନ୍ତି। ଶୈତାନ ଭାବୁଥିଲା ଯେ ଯୀଶୁଙ୍କୁ ଯଦି ମୁଁ ମାରିଦେବି ତେବେ ମୁଁ ଜିତିଯିବି, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କର ସେଇ ପୁନରୁତ୍ଥିତ ଜୀବନ, ପୁନରୁତ୍ଥିତ ଆଉଥରେ ସେ ବଞ୍ଚିକି ଉଠିବାର ଜୀବନ ଶୈତାନର ସମସ୍ତ ଶକ୍ତିକୁ ନଷ୍ଟ କରିଦେଇଛି। କେବଳ ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀ, ଆପଣ ମୁଁ ବିଶ୍ୱାସ କରିବା ଦରକାର ରହିଛି। ସେଇ ଶକ୍ତି ଉପରେ ଆମମାନଙ୍କର ଭରସା ଥିବା ଦରକାର ରହିଛି। ଦ୍ୱିତୀୟ ବିଷୟ ହେଉଛି କଣ? ଯେଉଁମାନେ ଆଧ୍ୟାତ୍ମିକ ଯୁଦ୍ଧରେ ସମ୍ମୁଖୀନ ନୁହନ୍ତି, ସେମାନଙ୍କୁ ଶୈତାନ ସ୍ପର୍ଶ କରିପାରିବ ନାହିଁ। ଆତ୍ମିକ ଯୁଦ୍ଧରେ ସମ୍ମୁଖୀନ ହୁଅନ୍ତି, ସେମାନଙ୍କୁ ଶୈତାନ ସ୍ପର୍ଶ କରିପାରିବ ନାହିଁ। ଆତ୍ମିକ ଭାବରେ ଆମକୁ ବଞ୍ଚିବା ପାଇଁ ପଡ଼ିବ, ତେବେ ଯାଇକି ଆମେ ଯୁଦ୍ଧ କରିପାରିବା। ତେଣୁକରି ଯାକୁବ ତା 4 ପର୍ବ 7 ପଦ ଗୋଟେ ବିଷୟ ଲେଖାଯାଏ, ଅତଏବ ତୁମମାନଙ୍କର ଈଶ୍ୱରଙ୍କର ବଶୀଭୂତ ହୁଅ, ଶୈତାନକୁ ପ୍ରତିବାଦ କର, ତାହେଲେ ସେ ତୁମମାନଙ୍କ ନିକଟକୁ ପଳାଇବ। ଈଶ୍ୱରଙ୍କର ବଶୀଭୂତ ହୁଅ, ଶୈତାନକୁ ପ୍ରତିବାଦ କର, ଆଉ ସେ ତୁମ ନିକଟରୁ କଣ ହବ? ପଳାଇଯିବ। ଆଜି ଅନେକ ସମୟରେ ଆମକୁ ହାରିଯିବାର ଭୟ, ଆତ୍ମିକ ଯୁଦ୍ଧ କ୍ଷେତ୍ରରେ ଆମେ ହାରିଯିବାର ଭୟ ଗୋଟିଏ କାରଣ, ଆମେ ଈଶ୍ୱରଙ୍କର ବଶୀଭୂତ ନ ହୋଇ ଯୁଦ୍ଧ କରିବା ପାଇଁ ଚେଷ୍ଟା କରୁ। ଈଶ୍ୱରଙ୍କଠାରେ ବଶୀଭୂତ ହେବାର ଅର୍ଥ ନିଜକୁ, ନିଜର ଜ୍ଞାନକୁ, ବୁଦ୍ଧିକୁ, ଅର୍ଥକୁ, ବଳକୁ ତାଙ୍କ ନିକଟରେ ସମର୍ପଣ କରିଦେବା। ଲୋକବଳ, ଧନବଳ, ଆଇନ କାନୁନ ଆଜି ଆମ ହାତରେ ବହୁତ ରହିଛି। ଆମେ କଣ କରୁ? ସେଗୁଡ଼ାର ଆଶ୍ରୟ ନେଇଯାଉ, ଯାହା ଫଳରେ ଆଜି ଆତ୍ମିକ ଯୁଦ୍ଧରେ ଆମେ ହାରି ଯାଉଛୁ, ଆମେ ନିରାଶ ହେଇଯାଉଛୁ, ଆମେ ହତାଶ ହେଇଯାଉଛୁ। ତାର ଗୋଟିଏ କାରଣ, ଆମେ ଈଶ୍ୱରଙ୍କର ବଶୀଭୂତ ନୁହଁ। ନିଜର ଜ୍ଞାନରେ, ନିଜର ମନର ଇଚ୍ଛାରେ ଆମେ ତ ଜୀବନ କାଟିବା ପାଇଁ ଇଚ୍ଛା କରୁ, ଜୀବନ କାଟୁ, ଆଉ ସେତେବେଳେ ଆମେ ଆତ୍ମିକ ଯୁଦ୍ଧରେ କଣ ହଉଛୁ ନା ହାରି ଯାଉଛୁ। କାରଣ ଆମମାନଙ୍କର ଯୁଦ୍ଧ ଏଇ ମର୍ତ୍ତ୍ୟ ବିରୁଦ୍ଧରେ ନୁହଁ, ଏଇ ପୃଥିବୀର ସମସ୍ତ ବିଷୟ ବିରୁଦ୍ଧରେ ନୁହଁ, ପୃଥିବୀର ଅଧିକାର ବିରୁଦ୍ଧରେ ନୁହଁ, ପୃଥିବୀର ଲୋକମାନଙ୍କ ବିରୁଦ୍ଧରେ ନୁହଁ। ତେଣୁକରି ସାଧୁ ପାଉଲ କୁହନ୍ତି ଏଫିସୀ ତାର 6 ପର୍ବ 12 ପଦରେ, କାରଣ ଆମମାନଙ୍କ ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହଁ, କିନ୍ତୁ ଆଧିପତ୍ୟ ଓ କର୍ତ୍ତାପଣ ବିରୁଦ୍ଧରେ, ଏହି ଅନ୍ଧକାର ଜଗତପତିମାନଙ୍କ ବିରୁଦ୍ଧରେ, ପୁଣି ଆକାଶ ମଣ୍ଡଳ ଦୁଷ୍ଟ ଆତ୍ମାଙ୍କ ବିରୁଦ୍ଧରେ। ଆମମାନଙ୍କର ଯୁଦ୍ଧ କେବଳ ସେଇ ଜଗତପତି ଶୈତାନର ବିରୁଦ୍ଧରେ, ଯେ ଆମମାନଙ୍କ ଜୀବନରେ ବିଭିନ୍ନ ପ୍ରକାର ପ୍ରଲୋଭନ ଆଣିଦିଏ, ବିଭିନ୍ନ ପ୍ରକାର ସମସ୍ୟା ଆଣିଦିଏ, ବିଭିନ୍ନ ପ୍ରକାର ବିଷୟ ଆମମାନଙ୍କ ସମ୍ମୁଖରେ ଆଣି ଛିଡ଼ା କରିଦିଏ। ସେଇ ଜଗତପତି ବିରୁଦ୍ଧରେ ଯୀଶୁଙ୍କୁ ମଧ୍ୟ ଶୈତାନ ଗୋଟେ କଥା କହିଲେ, ତୁମେ ଯଦି ମତେ ପ୍ରଣାମ କରିବ ତେବେ ଏଇ ସମସ୍ତ ବିଷୟ ମୁଁ ତୁମକୁ ଦେଇଦେବି। ଯୀଶୁ କହିଲେ, ଦୂର ଶୈତାନ। ଆଜି ଶୈତାନକୁ ଆମକୁ ଧମକ ଦେବା ପାଇଁ ପଡିବ। ଏଟା ବିଭିନ୍ନ ପ୍ରକାର ପ୍ରଲୋଭନ, ଜଗତର ବିଭିନ୍ନ ପ୍ରକାର ବିଷୟ ଗୁଡିକ ଆମମାନଙ୍କର ଜୀବନରେ ଆଣିଦିଏ ଶୈତାନ, ପାଇବାର ଲୋଭ, ବିଭିନ୍ନ ପ୍ରକାର ବିଷୟ, ଜାଗତିକ ବିଷୟ ଗୁଡି ଯୋଉଟା କ୍ଷୟଣୀୟ ବିଷୟ ଜଗତରେ ରହିଯିବ। ଦୁଷ୍ଟ ଆତ୍ମାମାନଙ୍କର ବାସସ୍ଥାନ ସେ ଆକାଶ ମଣ୍ଡଳ, ସେ ଆକାଶ ମଣ୍ଡଳ ଦୁଷ୍ଟ ଆତ୍ମାଙ୍କ ବିରୁଦ୍ଧରେ ଆମମାନଙ୍କର ଯୁଦ୍ଧ। ତେଣୁକରି ଆଜି କଣ ସେ ଆତ୍ମିକ ଯୁଦ୍ଧ କ୍ଷେତ୍ରରେ ଆମେ ଅଛୁ କି? ଆତ୍ମିକ ଯୁଦ୍ଧ କ୍ଷେତ୍ରରେ ଆମେ ଅଛୁ କି ନା ଆଜି ଏଇ ଜଗତର ଶାରୀରିକ ଯୁଦ୍ଧରେ ଆମେ ଯୁଦ୍ଧ କରିବା ପାଇଁ ନିଜକୁ ଆଗକୁ ବଢେଇ ଦଉଛୁ, ଜଗତର ବିଷୟ ପାଇବା ପାଇଁ ନିଜ ଜୀବନକୁ ବାଜି ଲଗେଇ ଦଉଛୁ? ଆଜି ଆମମାନଙ୍କର ଜୀବନରେ ସେଥିପାଇଁ ଅନେକ ସମୟରେ ଆମେ ଶୈତାନର ଶିକାର ହେଇଯାଉଛୁ। ଶୈତାନ ଆମକୁ ଛୁଇଁ ଦିଏ, ସ୍ପର୍ଶ କରେ, ଆମେ ହାରିଯାଉ। ଯୀଶୁଙ୍କୁ ବିଶ୍ୱାସ କଲା ପରେ ମଧ୍ୟ ମନ୍ଦ ଆତ୍ମା ଛାଡ଼ିଯାଏ ନାହିଁ। ଯୀଶୁଙ୍କୁ ବିଶ୍ୱାସ କଲେ ମଧ୍ୟ ମନ୍ଦ ଆତ୍ମା ଆଜି ଆକ୍ରମଣ କରିଥାଏ। କାରଣ ଆମେ ଆତ୍ମିକ ଯୁଦ୍ଧ କ୍ଷେତ୍ରରୁ ବାହାରି ଯାଇଛୁ। ଜଗତର ଯୁଦ୍ଧ କ୍ଷେତ୍ରରେ ନିଜକୁ ଏଇ ଜଗତର ବିଷୟରେ ଆମେ ଲାଳାୟିତ ହେଇଯାଉଛୁ। ଜଗତର ବିଷୟ ଗୁଡ଼ିକ ପ୍ରତି ଆମେ ଆକୃଷ୍ଟ ହେଇଯାଉଛୁ।
ତେଣୁକରି ଯେଉଁମାନେ ଆତ୍ମିକ ଯୁଦ୍ଧରେ କରନ୍ତି, ଆଉ ସେମାନଙ୍କୁ ଶୟତାନ କଣ କରିପାରିବେ ନାହିଁ? ସ୍ପର୍ଶ କରିପାରିବ ନାହିଁ। ତୃତୀୟ ବିଷୟ ହେଉଛି କଣ? ଯେଉଁମାନେ ପରିସ୍ଥିତି ଦ୍ୱାରା ନିଜକୁ ଟଳିବାକୁ ଦିଅନ୍ତି ନାହିଁ, କୌଣସି ପରିସ୍ଥିତିରେ ନିଜକୁ ହଲିବାକୁ ବା ଟଳିବାକୁ ଦିଏ ନାହିଁ ବା ଥରହର ହୁଏ ନାହିଁ। ଯେକୌଣସି ପରିସ୍ଥିତିରେ ନିଜକୁ ହଲିବା ପାଇଁ ଦିଏ ନାହିଁ, ସେମାନଙ୍କୁ ଶୟତାନ କେବେ ସ୍ପର୍ଶ କରିବ ନାହିଁ। ଆୟୁବ ପୁସ୍ତକର 1 ପର୍ବ 21 ପଦ ଗୋଟେ ବିଷୟ ଆୟୁବ କହିଲେ, ଆଉ ସେ କହିଲା, ମୁଁ ମାତାର ଗର୍ଭରୁ ଉଲଙ୍ଗ ଆସିଅଛି, ମୁଁ ଉଲଙ୍ଗ ହୋଇ ସେଟାକୁ ଫେରିଯିବି। ସଦାପ୍ରଭୁ ଦେଲେ, ସଦାପ୍ରଭୁ ନେଇଅଛନ୍ତି, ସଦାପ୍ରଭୁ ନାମ ଧନ୍ୟ ହଉ। ଯେତେବେଳେ ତାଙ୍କ ସାତ ପୁତ୍ର ତିନି କନ୍ୟା ସହିତ ତାଙ୍କର ସମସ୍ତ ପଶୁଧନ ଆଉ ସବୁ କିଛି ଚାଲି ଯାଇଛି, ତାଙ୍କର ଆଉ କିଛି ନାହିଁ, ଯୋଉ ଶରୀର ସୌନ୍ଦର୍ଯ୍ୟତା ନଷ୍ଟ ହେଇଯାଇଛି, ଆଉ ସେ କଣ କରୁଛନ୍ତି ନା ପାଉଁଶରେ ବସିକି, ଆଉ ସେ ସମଗ୍ର ଶରୀର ବିସ୍ଫୋଟକରେ ପରିଣତ ହେଇଛି, ଆଉ ସେ ପାଉଁଶରେ ବସି କୁଣ୍ଡେଇ ହେଉଛନ୍ତି। ଆଉ ଯୋଉ ସମୟରେ ତାଙ୍କ ସ୍ତ୍ରୀ ମଧ୍ୟ କହୁଛନ୍ତି, ତୁମେ କଣ ଏତେ ପର୍ଯ୍ୟନ୍ତ ତୁମ ସେଇ ସରଳତାକୁ ତୁମେ ଧରି ରଖିବ? ସଦାପ୍ରଭୁଙ୍କୁ ପରିତ୍ୟାଗ କରି ତୁମେ ମର। ସେତେବେଳେ ଆୟୁବ ମଧ୍ୟ ପାପ କଲେ ନାହିଁ। ସେ ଗୋଟେ କଥା କହୁଛନ୍ତି, ସଦାପ୍ରଭୁ ଦେଲେ, ସଦାପ୍ରଭୁ ନେଲେ, ମୁଁ ଉଲଙ୍ଗ ଆସିଛି, ଉଲଙ୍ଗ ଫେରିଯିବି। ଶୈତାନ ଭାବିଥିଲା, ଆୟୁବକୁ ଏଇ ସମସ୍ତ ବିଷୟ ଯଦି ମୁଁ ନଷ୍ଟ କରିଦେବି, ତେବେ ସେ ମୋ ପାଖେ ମୁଣ୍ଡ ନୁଇବ, ମୋର ବଶତା ସେ ସ୍ୱୀକାର କରିବ। ଆୟୁବ ଭଳି କଷ୍ଟ ଆମମାନଙ୍କର ଜୀବନରେ ଆସେ ନାହିଁ, ଆସିବ ମଧ୍ୟ ନାହିଁ। କାରଣ ଆୟୁବ ଭଳି ସହିବା ଶକ୍ତି ଆମମାନଙ୍କର ନାହିଁ। କାରଣ ବାଇବଲରେ ସ୍ପଷ୍ଟ ଲେଖାଯାଏ, ପ୍ରତ୍ୟେକଙ୍କର ସହିବା ଶକ୍ତି ଅନୁସାରେ ପରୀକ୍ଷା ଆସେ। ଆୟୁବଙ୍କର ଜୀବନରେ ପରୀକ୍ଷା ଆସିଲା ତାଙ୍କ ସହିବା ଶକ୍ତି ଅନୁସାରେ, ଆଉ ସେ ଶେଷ ପର୍ଯ୍ୟନ୍ତ ସ୍ଥିର ରହିଲେ। ଆଉ ସେଥିପାଇଁ 42 ପଦରେ ଲେଖାଯାଏ, ସବୁ କିଛି ସେ ଡବଲ ଡବଲ ପାଇଲେ। ତାଙ୍କ ସେ ତିନି କନ୍ୟା ଆଉଥରେ ସେ ଫେରି ପାଇଲେ, ଯୋଉ କନ୍ୟା ଗୁଡି ଆଉ ପୃଥିବୀର ସବୁଠୁ ସୁନ୍ଦରୀ ଥିଲେ। ଖ୍ରୀଷ୍ଟର ଭାଇ ଭଉଣୀମାନେ, ଆଜି କଣ କୌଣସି ପରିସ୍ଥିତି ଆମକୁ ଆଜି ହଲେଇ ଦଉଛି କି? ଅନେକ ଲୋକମାନେ ଆଜି ଚିତ୍କାର କରି କୁହନ୍ତି, ପ୍ରଭୁ, ମୁଁ ତୁମଠାରେ ପ୍ରାର୍ଥନା କରୁଥିଲି, ତୁମଠାରେ ବିଶ୍ୱାସ କରିଛି, କାହିଁକି ମୋ ଜୀବନରେ ଏ ପ୍ରକାର ବିଷୟ ଆସୁଛି? କାହିଁକି ମୋ ଜୀବନରେ ଏ ସମସ୍ତ ବିଷୟ ଘଟଣା ଘଟି ଯାଉଛି? ପ୍ରଶ୍ନ ପଚରାନ୍ତି। ଗୋଟେ ବାସ୍ତବ ଖ୍ରୀଷ୍ଟ ବିଶ୍ୱାସୀ ସବୁ କ୍ଷେତ୍ରରେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଦରକାର ଅଛି। ଶାଗ ଭାତ ଖାଇଲେ ମଧ୍ୟ ପ୍ରେଜ ଦ ଲର୍ଡ, ବିରିୟାନୀ ଖାଇଲେ ମଧ୍ୟ ପ୍ରେଜ ଦ ଲର୍ଡ କହିବା ଦରକାର ଅଛି। ଶାଗ ଭାତ ଖାଇଲା ସମୟରେ ମୁହଁ ଶୁଖେଇକି, ବିରିୟାନୀ ଖାଇଲା ବେଳକୁ ହସି ହସି। ମୋର କହିବାର ଅର୍ଥ, ସୁଖ ସମୟରେ ଯେ ପ୍ରକାର ଆମେ ଆନନ୍ଦ କରୁଛୁ, ଦୁଃଖ ବେଳେ ମଧ୍ୟ ସେଇ ପ୍ରକାର ଆନନ୍ଦ କରିବା ଦରକାର ରହିଛି। କାରଣ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ କୌଣସି ପରିସ୍ଥିତିରେ ସେ ନିଜକୁ ହଲିବା ପାଇଁ ଦିଏ ନାହିଁ। ସେଇ ପ୍ରକାର ବିଶ୍ୱାସୀକୁ, ସେଇ ପ୍ରକାର ଖ୍ରୀଷ୍ଟିଆନକୁ ଶୈତାନ କେବେ ସ୍ପର୍ଶ କରିପାରିବ ନାହିଁ। ଆସୁ ଯେକୌଣସି ପରିସ୍ଥିତି, ଆମେ ଗୀତ ଗାଉ, ଆସୁ ଦୁଃଖ ନୈରାଶ, ହେବା ନାହିଁ ଆମେ ନିରାଶ। ଦୁଃଖ କଷ୍ଟ ଆସୁ, ଆମେ ନିରାଶ ହେବା ନାହିଁ। ଆମେ ଗୀତ ଗାଉ, କିନ୍ତୁ ସେ ଗୀତ ଗାଉଥିବା ଅର୍ଥକୁ ଅନେକ ସମୟରେ ବୁଝି ନ ପାରି ଆମେ କଣ କରୁ? ଈଶ୍ୱରଙ୍କୁ ଆମେ ନିନ୍ଦା କରୁ, ଈଶ୍ୱରଙ୍କୁ ଦୁଃଖ ଦଉ। ଆୟୁବଙ୍କର ଜୀବନ ସବୁ ଚାଲିଗଲା ପରେ ମଧ୍ୟ ସେ ଗୋଟେ କଥା କହିଲେ, ସଦାପ୍ରଭୁ ଦେଇଛନ୍ତି, ସଦାପ୍ରଭୁ ନେଇଛନ୍ତି, ସଦାପ୍ରଭୁଙ୍କ ନାମ ଧନ୍ୟ ହେଉ। ତେଣୁକରି ଏବ୍ରୀ 10 ପର୍ବ 23 ପଦରେ ଗୋଟେ ବିଷୟ ଲେଖାଯାଏ, ଆମେମାନେ ଯେଉଁ ଭରସା ସ୍ୱୀକାର କରିଅଛୁ, ତା ଅଟଳ ଭାବରେ ଦୃଢ଼ କରି ଧରୁ, କାରଣ ସେ ପ୍ରତିଜ୍ଞା କରିଅଛନ୍ତି, ସେ ବିଶ୍ୱସ୍ତ। ଆମେ ଯଦି ପ୍ରତିଜ୍ଞା କରିଛୁ, ପ୍ରଭୁ, ଆମେ ତୁମ ସହିତ ଚାଲିବୁ, ଆଜି ଠାରୁ ପାପ କରିବୁ ନାହିଁ, ମନ୍ଦ ପଥରେ ଯିବୁ ନାହିଁ, ମନ୍ଦ କାର୍ଯ୍ୟ କରିବୁ ନାହିଁ, ତେବେ ଆମେ ସେଥିରେ ଅଟଳ ରହିବା ଦରକାର ଅଛି। କୌଣସି ପରିସ୍ଥିତିରେ ଭୁଲ ପଥକୁ ଆପଣେଇବା ନାହିଁ, ଭୁଲ ରାସ୍ତାକୁ ଆପଣେଇବା ନାହିଁ।
ଜଗତର ଲୋକମାନେ ଗୋଟେ କଥା କୁହନ୍ତି, ଜଣକୁ ବଞ୍ଚେଇବା ପାଇଁ ମିଛ କହିବାଟା ପାପ ନୁହଁ। କିନ୍ତୁ ବାଇବେଲ କୁହେ ମିଛ ମାନେ ମିଛ ଆଉ ମିଛ ମାନେ ପାପ। କୌଣସି ମିଥ୍ୟାର ପଥ ଆପଣେଇବା ନାହିଁ, ମିଛ ପ୍ରତିଜ୍ଞା ଆମେ କରିବା ନାହିଁ। ଅନେକ ଲୋକମାନେ ପ୍ରତିଜ୍ଞା କରନ୍ତି, ପ୍ରଭୁ ମୁଁ ତୁମ ପାଇଁ ମୋ ଜୀବନ ଯାକ ତୁମ ପଛରେ ମୁଁ ଚାଲିବି। ଛୋଟ ଛୋଟ ବିଷୟ ଗୁଡ଼ିଏ ଯୀଶୁଙ୍କୁ ଗ୍ରହଣ କଲା ସମୟ ଲୋକମାନେ ପ୍ରତିଜ୍ଞା କରନ୍ତି, ଅନେକ ପ୍ରକାର ବିଷୟ, ପାପକୁ ସ୍ୱୀକାର କରନ୍ତି, ସମସ୍ତ ବିଷୟ କରନ୍ତି, କିନ୍ତୁ ଅନେକ ସମୟରେ ଛୋଟ ଛୋଟ ବିଷୟ ଈଶ୍ୱରଙ୍କ ଠାରୁ ଦୂରକୁ ନେଇଯାଏ। ମୋର ବିବାହ ହେଇପାରୁନି, ମୋର ପିଲାମାନଙ୍କର ପାଠ ପଢିବା ପାଇଁ ପଇସା ମିଳୁନି, ମୋର ସ୍ତ୍ରୀର ବିମାରୀ ସୁସ୍ଥ ହଉନି, ମୋର ଗୋଟେ ଘର ହେଇପାରୁନାହିଁ, ମୋର ଗୋଟେ ଜିନିଷ ମୁଁ କିଣି ପାରୁନାହିଁ, କଣ ହବ ସେ ପ୍ରଭୁଙ୍କୁ? କିନ୍ତୁ ବାଇବେଲ ଗୋଟେ କଥା କୁହେ, ଯିଏ ପ୍ରତିଜ୍ଞା କରିଅଛନ୍ତି ସେ ବିଶ୍ୱସ୍ତ ପରମେଶ୍ୱର। ଆପଣ ବିଶ୍ୱସ୍ତ ହେଇପାରନ୍ତି, ମୁଁ ଅବିଶ୍ୱସ୍ତ ହେଇପାରେ, ମାତ୍ର ଆମମାନଙ୍କର ପରମେଶ୍ୱର ସେ ସର୍ବଦା ବିଶ୍ୱସ୍ତ ଆଉ ବିଶ୍ୱସ୍ତ ରହିବେ। ସେ କହିଛନ୍ତି ମନୁଷ୍ୟ ନିମନ୍ତେ ଯାହା କିଛି ପରୀକ୍ଷା ଆସେ ତା ସାଙ୍ଗେ ସାଙ୍ଗେ ଉଦ୍ଧାର ପଥ ମଧ୍ୟ ସେ ପ୍ରସ୍ତୁତ କରନ୍ତି। ସେ ଅସହ୍ୟ ପରୀକ୍ଷାରେ କାହାକୁ ପରୀକ୍ଷା କରିବେ ନାହିଁ। ତେବେ ଆପଣଙ୍କ ଜୀବନ ଯଦି ଅସହ୍ୟ, ଆପଣଙ୍କର ସହିବା ଶକ୍ତି ବାହାର ପ୍ରଭୁ ଆପଣ ପରୀକ୍ଷା କରିବେ ନାହିଁ, ତେବେ କାହିଁକି ସେଇ ପରମେଶ୍ୱରଙ୍କୁ ଆଜି ପରିତ୍ୟାଗ କରୁଛନ୍ତି, ସେଇ ପରମେଶ୍ୱରଙ୍କୁ ଦୁଃଖ ଦଉଛନ୍ତି? ପରିସ୍ଥିତିରେ ଇଆଡ଼େ ସିଆଡ଼େ ଏଣେ ତେଣେ ଦୌଡ଼ି ବୁଲୁଛନ୍ତି। କାରଣ ପରମେଶ୍ୱର କୁହନ୍ତି ମୁଁ ଅସହ୍ୟ ପରୀକ୍ଷାରେ ପରୀକ୍ଷା କରିବି ନାହିଁ। ଚତୁର୍ଥ ବିଷୟ ହେଉଛି କଣ? ଯେଉଁମାନେ ପ୍ରାର୍ଥନାରେ ନିଷ୍ଠୁର ବା ନିରନ୍ତର ଭାବରେ ଲାଗି ରୁହନ୍ତି, ସେମାନଙ୍କୁ ଶୟତାନ ସ୍ପର୍ଶ କରିପାରିବ ନାହିଁ। ଯେଉଁମାନେ ପ୍ରାର୍ଥନାରେ ନିଷ୍ଠୁର, ନିଷ୍ଠୁର କହିଲେ ଆଉ ଯୋଉଟା କି ମାନେ ସେ ଆଉ ସେଠରୁ ଉହୁରିବାର ନାହିଁ। ଯାହା ସେ କରିବେ ବୋଲି ପ୍ରାର୍ଥନା କରି ଡିସାଇଡ କରିଛନ୍ତି, ପ୍ରାର୍ଥନା ସେ କରିବେ। କି ଦାନିଏଲଙ୍କର ଜୀବନକୁ ଆମେ ଦେଖୁ, ଦାନିଏଲ 6 ପର୍ବରେ ଯେତେବେଳେ ତାଙ୍କର ସହକର୍ମୀମାନେ ତାଙ୍କ ବିରୁଦ୍ଧରେ ଚକ୍ରାନ୍ତ କଲେ, କୌଣସି ଦୋଷ ପାଇଲେ ନାହିଁ। ତେଣୁକରି ଦାନିଏଲଙ୍କ ବିଷୟରେ ପ୍ରାର୍ଥନା କରିବାର ବିଷୟକୁ ନେଇ ରାଜାଙ୍କ ନିକଟରେ ସେମାନେ କହିଲେ ଯେ ରାଜା, ଆପଣ ଗୋଟେ ରାଜା ଆଜ୍ଞା ଜାରି କରନ୍ତୁ, 30 ଦିନ ରାଜାଙ୍କ ଛଡା କାହାରି ପାଖେ କେହି ପ୍ରାର୍ଥନା କରିବେ ନାହିଁ, କୋଉ ଈଶ୍ୱରଙ୍କ ନିକଟରେ କେହି ପ୍ରାର୍ଥନା କରିବେ ନାହିଁ। ଆଉ ରାଜା ଖୁସି ହେଇ ତାର ଅଙ୍ଗୁଳି ଛାପ ଦେଲେ। ମାତ୍ର ଏହି ଲେଖା ସ୍ୱାକ୍ଷରିତ ହୋଇଥିବା ଶୁଣି ଦାନିଏଲ କଣ କଲେ? ଦାନିଏଲ ତାର 6 ପର୍ବ 10 ପଦରେ ଲେଖାଯାଏ, ଏ ଉତ୍ତାରେ ଏହି ଲେଖା ସ୍ୱାକ୍ଷରିତ ହୋଇଅଛି ବୋଲି ଜାଣିଲା ଉତ୍ତାରେ ଦାନିଏଲ ଆପଣା ଗୃହକୁ ଗଲେ। ତାଙ୍କ କୋଠରୀରେ ଝରକା ଜେରୁସାଲାମ ଆଡ଼େ ମେଲା ଥିଲା। ପୁଣି ସେ ପୂର୍ବେ ଯେପରି କରିଥାନ୍ତି ତଦନୁସାରେ ତିନି ଦିନ ମଧ୍ୟରେ ତିନି ଥର ଆଣ୍ଠୁପାତି ପ୍ରାର୍ଥନା କଲେ ଓ ଆପଣା ପରମେଶ୍ୱରଙ୍କର ଛାମୁରେ ଧନ୍ୟବାଦ ପ୍ରଦାନ କଲେ। ସେ ଯେ ପ୍ରକାର କରିଥିଲେ ମୁଁ ତିନି ଥର ପ୍ରାର୍ଥନା କରିବି, ଆଉ ସେଇ ପ୍ରକାର ସେ ତିନି ଥର ପ୍ରାର୍ଥନା କଲେ। ସେ ରାଜାକୁ ଡରିଲେ ନାହିଁ, ସେ ରାଜାକୁ ଡରିଲେ ନାହିଁ। କାରଣ ରାଜା ଆଜ୍ଞାରେ ଏହା ଥିଲା, ଯେଉଁମାନେ ରାଜାଙ୍କ ବ୍ୟତୀତ ଅନ୍ୟ ଦେବାଦେବୀ ବା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବେ ସେମାନଙ୍କୁ ଭୋକିଲା ସିଂହମାନଙ୍କର ଗାତରେ ପକେଇ ଦିଆଯିବ। ମାତ୍ର ଏତେ ବଡ଼ ବିଷୟ ଶୁଣିଲା ପରେ ମଧ୍ୟ ଆଉ ଦାନିଏଲ କଣ କଲେ? ପ୍ରାର୍ଥନା କଲେ। ଆଉ ସେ ଚକ୍ରାନ୍ତକାରୀ ମାନଙ୍କର ଚକ୍ରାନ୍ତ ସକାଶୁ ଦାନିଏଲକୁ ସିଂହମାନଙ୍କ ଗାତରେ ପକେଇ ଦିଆଗଲା। ମାତ୍ର ପରମେଶ୍ୱର ଦାନିଏଲକୁ ସେଇ ସିଂହମାନଙ୍କ ଗାତରୁ ଆଉ ଥରେ ଜୀବିତ ଅବସ୍ଥାରେ କାଢିକି ଆଣିଲେ। ଆଉ ଚକ୍ରାନ୍ତକାରୀ ମାନଙ୍କ ସିଂହ ଗାତରେ ପକେଇ ଦିଆଗଲା। ଆଉ ସେମାନେ ଲେଖାଯାଉଛି ସେମାନଙ୍କର ତଳେ ପଡ଼ିବା ପୂର୍ବରୁ ତାଙ୍କର ହାଡ଼ ସବୁ ଚୁନା କରି ଆଉ ସେ ସିଂହମାନେ ଖାଇଗଲେ। ଆଉ ରାଜା ଆଜ୍ଞା ସମଗ୍ର ଦେଶରେ ପ୍ରଚାରିତ ହେଲା ଯେ ଦାନିଏଲଙ୍କର ଈଶ୍ୱର ସତ୍ୟ ଈଶ୍ୱର, ଆଉ ଯିଏକି ତାକୁ ସିଂହମାନଙ୍କ ଗର୍ତ୍ତରୁ ମଧ୍ୟ ଆଉ ଉଠେଇବାରେ ସମର୍ଥ। ତେଣୁକରି ତାଙ୍କ ଈଶ୍ୱରଙ୍କୁ କେହି ନିନ୍ଦା କରିବ ନାହିଁ, ସେ ସତ୍ୟ ଈଶ୍ୱର।
ଆଜି ଛୋଟ ଛୋଟ ବିଷୟ ଗୁଡ଼ାରେ ଆଜି ଆମେ କଣ କରୁଛୁ? ହାରି ଯାଉଛୁ। ତାଡ଼ନା ଆସିଲେ, ଦୁଃଖ ଆସିଲେ, ସମସ୍ୟା ଆସିଲେ ଆଜି ପ୍ରାର୍ଥନା ବନ୍ଦ ହେଇଯାଉଛି। ଆଜି ପ୍ରାର୍ଥନା ବନ୍ଦ ହେଇଯାଉଛି। ଆମେ ଗୀତ ଗାଉ, ପ୍ରାର୍ଥନାର ବୀର ଦାନିଏଲ, ଯିହୋଶୂୟ, ଏଲିୟ, କିନ୍ତୁ ଆଜି ଆମେ କଣ ହିରୋ ନା ଜିରୋ? ଆମେ ଅନ୍ୟମାନଙ୍କୁ ଏକ୍ଜାମ୍ପଲ କରୁଛୁ। ଆଜି ଆମେ କଣ ଆମ ଜୀବନରେ ଅନ୍ୟମାନଙ୍କର ଏକ୍ଜାମ୍ପଲ ସ୍ୱରୂପ ହେଇପାରିଛୁ କି? ଦାନିଏଲ 3 ପର୍ବରେ ଶଦ୍ରକ, ମୈଶକ, ଅବେଦନଗୋ ମଧ୍ୟ ସେଇ ପ୍ରକାର କଲେ। ଆଉ ସେମାନେ ଅଗ୍ନିକୁଣ୍ଡରେ ପଡ଼ିବାର ଥିଲା, ମାତ୍ର ସେମାନେ କହିଲେ, ଆମେ ଯୋଉ ପରମେଶ୍ୱରଙ୍କର ସେବା କରୁ ସେ ଅଗ୍ନି ମଧ୍ୟରୁ ଉଦ୍ଧାର କରିବା ପାଇଁ ଆମମାନଙ୍କୁ ସମର୍ଥ। ଯଦି ନ ବି କରନ୍ତି ତେବେ ଆମେ ଆପଣଙ୍କର ମୂର୍ତ୍ତିକୁ ପ୍ରଣାମ କରିବୁ ନାହିଁ, ଆପଣଙ୍କ ମୂର୍ତ୍ତିକୁ ପ୍ରଣାମ କରିବୁ ନାହିଁ। ଆଜି ଲୋକମାନେ ବାଇବେଲ ଉପରେ ଛିଡା ହେଇଯାଉଛନ୍ତି, ମାରିଦେବେ, ତାଠୁ ବଡ ବିଷୟ କିଛି କରିପାରିବେ କି? ବାଇବେଲ ଲେଖାଯାଏ, ଗହମ ବୀଜ ପଡ଼ିଲେ ମଲେ ସେ ପ୍ରଚୁର ଫଳ ଫଳିବ, ଆଉ ଯେତେ ପର୍ଯ୍ୟନ୍ତ ସେ ମରେ ନାହିଁ ଗୋଟିଏ ଥାଏ। ଯେଉଁମାନେ ପ୍ରାର୍ଥନାରେ ନିଷ୍ଠୁର ସେମାନଙ୍କୁ ଶୈତାନ ଛୁଇଁ ପାରିବେ ନାହିଁ। ଲୂକ 18 ପର୍ବରେ ଲେଖାଯାଉଛି 1 ପଦରୁ 8 ପଦ ଭିତରେ, କ୍ଳାନ୍ତ ନ ହୋଇ ପ୍ରାର୍ଥନା କରିବା ବିଷୟରେ ପରମେଶ୍ୱର ଶିକ୍ଷା ଦିଅନ୍ତି, ଯୀଶୁ ଖ୍ରୀଷ୍ଟ ଶିକ୍ଷା ଦଉଛନ୍ତି। ଆଉ ସେଠି ଗୋଟିଏ ଏକ୍ଜାମ୍ପଲ କହୁଛନ୍ତି, ଗୋଟିଏ ନଗରରେ ଗୋଟେ ବିଚାରକର୍ତ୍ତା ଥିଲେ, ସେ ଈଶ୍ୱରଙ୍କୁ ଭୟ କରୁନଥିଲେ, ମନୁଷ୍ୟକୁ ମାନୁନଥିଲେ। ଗୋଟେ ବିଚାରକର୍ତ୍ତା ଥିଲେ, ମାତ୍ର ସେ ଈଶ୍ୱରଙ୍କୁ ଭୟ କରୁନଥିଲେ କି ମନୁଷ୍ୟକୁ ମାନୁନଥିଲେ। ମାତ୍ର ସେଇ ସ୍ଥାନରେ ଗୋଟେ ବିଧବା ଥିଲେ। ତାଙ୍କର ଅନ୍ୟାୟର ପ୍ରତିକାର ନିମନ୍ତେ ସେ ବାରମ୍ବାର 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 ସେ ରାଜାଙ୍କ ନିକଟକୁ, ଶାସନକର୍ତ୍ତା ନିକଟକୁ ଗଲେ। ଶାସନକର୍ତ୍ତା ଗୋଟେ କଥା କହୁଛନ୍ତି, ମୁଁ ଈଶ୍ୱରଙ୍କୁ ଭୟ କରେ ନାହିଁ କିମ୍ବା ମନୁଷ୍ୟକୁ ମାନେ ନାହିଁ, ତଥାପି ଏଇ ବିଧବା ମତେ କଷ୍ଟ ଦଉଥିବାରୁ ମୁଁ ତା ପ୍ରତି କରାଯାଇଥିବା ଅନ୍ୟାୟର ବିଚାର କରିବି, ନହେଲେ ସେ ସବୁବେଳେ ଆସି ମତେ ବ୍ୟତିବ୍ୟସ୍ତ କରୁଥିବ। ଈଶ୍ୱରଙ୍କୁ ଭୟ କରେ ନାହିଁ, ମନୁଷ୍ୟକୁ ମାନେ ନାହିଁ, ସେଇ ପ୍ରକାର ବିଚାରକର୍ତ୍ତା ବାରମ୍ବାର ଗୋଟେ ଅବଳା ଦୁର୍ବଳା ବିଧବା ସ୍ତ୍ରୀ ଆଉ ଯାଇ ଯେତେବେଳେ ବାରମ୍ବାର ବାରମ୍ବାର ତାକୁ ଅନୁରୋଧ କରୁଛନ୍ତି, ମୋର ଅନ୍ୟାୟର ପ୍ରତିକାର କରନ୍ତୁ, ମୋର ଅନ୍ୟାୟର ପ୍ରତିକାର କରନ୍ତୁ, ମୋର ଅନ୍ୟାୟର ପ୍ରତିକାର କରନ୍ତୁ। ଆଉ ସେଇ ଶାସନକର୍ତ୍ତା କହୁଛି, ମୁଁ ଈଶ୍ୱରଙ୍କୁ ଭୟ କରେ ନାହିଁ, ମନୁଷ୍ୟକୁ ମାନେ ନାହିଁ, କିନ୍ତୁ ସେଇ ବିଧବା ସ୍ତ୍ରୀ ଲୋକ ମତେ କଷ୍ଟ ଦଉଛି, ତେଣୁକରି ତାର ମୁଁ ସମାଧାନ କରିବି। ସେତେବେଳେ ପ୍ରଭୁ ଗୋଟେ କଥା କହିଲେ, ଏଇ ଅଧାର୍ମିକ ବିଚାରକର୍ତ୍ତା କଣ କହୁଅଛି ତାହା ଶୁଣ। ତେବେ ଈଶ୍ୱରଙ୍କର ଯେଉଁ ମନୋନୀତ ଲୋକମାନେ ଦିନରାତି ତାହାଙ୍କୁ ଡାକୁଥାନ୍ତି, ସେ କି ସେମାନଙ୍କର ପ୍ରତି କରାଯାଇଥିବା ଅନ୍ୟାୟର ପ୍ରତିକାର କରିବେ ନାହିଁ? ଯଦ୍ୟପି ସେ ସେମାନଙ୍କ ଶତ୍ରୁମାନଙ୍କ ପ୍ରତି ଦୀର୍ଘସହିଷ୍ଣୁ ଅଟନ୍ତି। ମୁଁ ତୁମମାନଙ୍କୁ କହୁଅଛି, ସେ ଶୀଘ୍ର ସେମାନଙ୍କ ପ୍ରତି କରାଯାଇଥିବା ଅନ୍ୟାୟର ପ୍ରତିକାର କରିବେ। ତଥାପି ମନୁଷ୍ୟ ପୁତ୍ର ଆସି ପୃଥିବୀରେ କଣ ବିଶ୍ୱାସ ଦେଖିବେ? ଶତ୍ରୁମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଆମମାନଙ୍କର ପରମେଶ୍ୱର ଅଟେ ସତ, କିନ୍ତୁ ସେ ନିଶ୍ଚିତ ଅନ୍ୟାୟର ପ୍ରତିକାର କରିବେ। ଯଦି ଈଶ୍ୱରଙ୍କୁ ଭୟ କରୁନଥିବା, ମନୁଷ୍ୟକୁ ମାନୁନଥିବା ସେଇ ଶାସନକର୍ତ୍ତା ଆଜି ସେଇ ବିଧବାର ବାରମ୍ବାର ଡାକରେ ଯଦି ସେ ସାଡ଼ା ଦେଇପାରେ, ସେଇ ଦୟାଳୁ ପରମେଶ୍ୱର ଆମମାନଙ୍କ ପାଇଁ ଜୀବନ ଦେଇ ପ୍ରେମ କରିଛନ୍ତି, ସେଇ ପରମେଶ୍ୱର ଦିବାରାତ୍ର ତାଙ୍କର ମନ୍ଦିର ଲୋକମାନେ ଡାକନ୍ତି, ସେ କଣ ଆମମାନଙ୍କ ଡାକ ଶୁଣିବେ ନାହିଁ? ଆମମାନଙ୍କ ପ୍ରତି ତାଡ଼ନାକାରୀ, ଆମମାନଙ୍କ ପ୍ରତି ଶୈତାନ ଚକ୍ରାନ୍ତ ବିଷୟ ଗୁଡ଼ିକୁ କଣ ଦୂର କରିବେ ନାହିଁ? ଆଜି ଖ୍ରୀଷ୍ଟ ବିଶ୍ୱାସୀ, ଆଜି ଖ୍ରୀଷ୍ଟିଆନ ଭୁଲିଯାଏ ଯେ ପରମେଶ୍ୱର ଆମକୁ ଉଦ୍ଧାର କରିପାରନ୍ତି। ସେଥିପାଇଁ ବିଭିନ୍ନ ପ୍ରକାର ଜ୍ଞାନର କଥା, ଯୁକ୍ତି ତର୍କ, ଆମମାନଙ୍କ ବିରୁଦ୍ଧରେ କେହି ଆସିଲେ ବିଭିନ୍ନ ପ୍ରକାର ଯୁକ୍ତି ତର୍କ କରି ଆଉ ବିଭିନ୍ନ ପ୍ରକାର ଭାଷା ଅଭାଷାର କଥା କହି ଆଜି ଈଶ୍ୱରଙ୍କୁ ଆମେ ନିନ୍ଦା କରିଦଉଛୁ। ମାତ୍ର ଯୋଉ ପରମେଶ୍ୱର ଆମମାନଙ୍କୁ ପ୍ରତିଜ୍ଞା କରିଛନ୍ତି, ମୁଁ ତୁମମାନଙ୍କର ପ୍ରାର୍ଥନାର ଉତ୍ତର ଦେବି, ସେଇ ପରମେଶ୍ୱରଙ୍କ ଠାରେ ଆମେ ବିଶ୍ୱାସ କରିପାରୁନାହୁଁ। ତାଙ୍କ ପାଖେ ପ୍ରାର୍ଥନାରେ ନିଷ୍ଠୁର ଭାବରେ ସ୍ଥିର ରହିପାରୁନାହୁଁ। ଖ୍ରୀଷ୍ଟ ରୂପେ ଭାଇ ଭଉଣୀମାନେ, ପ୍ରଭୁ ପ୍ରତିଜ୍ଞା କରିଛନ୍ତି, ସେ ପ୍ରତିଜ୍ଞାର ବିଶ୍ୱସ୍ତ ପରମେଶ୍ୱର। ସେ ଯାହା ପ୍ରତିଜ୍ଞା କରନ୍ତି ତାହା ସେ କରିବେ।
ପଞ୍ଚମ ବିଷୟ, ଯେଉଁମାନେ ପବିତ୍ରତାରେ ବାସ କରନ୍ତି ସେମାନଙ୍କୁ ଶୟତାନ ସ୍ପର୍ଶ କରିବ ନାହିଁ। ଯେଉଁମାନେ ପବିତ୍ରତାରେ ବାସ କରନ୍ତି ସେମାନଙ୍କୁ ଶୟତାନ କଣ କରିବ ନାହିଁ? ସ୍ପର୍ଶ କରିବ ନାହିଁ। ଏବ୍ରୀ 12:14 ପଦରେ ଲେଖାଯାଏ, ସମସ୍ତଙ୍କ ସହିତ ଶାନ୍ତିରେ ରହିବାକୁ ଚେଷ୍ଟା କର, ପୁଣି ଯେଉଁ ପବିତ୍ରତା ବିନା କେହି ପ୍ରଭୁଙ୍କର ଦର୍ଶନ ପାଇବ ନାହିଁ ସେଥିର ଅନୁସରଣ କର। ଯେଉଁ ପବିତ୍ରତା ବିନା ଈଶ୍ୱରଙ୍କର ବା ପ୍ରଭୁଙ୍କର ଦର୍ଶନ ପାଇବ ନାହିଁ ସେଥିର ଅନୁସରଣ କର। ଯୋଉ ଖ୍ରୀଷ୍ଟିଆନ ମାନେ ଗୋଟେ ପବିତ୍ରତା ସହିତ ଜୀବନ କାଟନ୍ତି, ପବିତ୍ରତା ସହିତ ବାସ କରନ୍ତି, ନିଜକୁ କଳୁଷିତ କରନ୍ତି ନାହିଁ, ଭୁଲ କାର୍ଯ୍ୟ କରନ୍ତି ନାହିଁ, ଭୁଲ ବିଷୟ ଦେଖନ୍ତି ନାହିଁ, ଭୁଲ ବିଷୟ କୁହନ୍ତି ନାହିଁ, ଏକ ପବିତ୍ରତା ଧାର୍ମିକତାର ଜୀବନ କାଟନ୍ତି, ଆଉ ସେମାନଙ୍କୁ ଶୟତାନ କେବେ ସ୍ପର୍ଶ କରିପାରିବ ନାହିଁ। ଯୋସେଫଙ୍କର ଜୀବନ ଯଦି ଆମେ ଚିନ୍ତା କରୁ, ଯୋସେଫଙ୍କର ପୋଟିଫରଙ୍କ ସ୍ତ୍ରୀ ବାରମ୍ବାର ସେ ବ୍ୟଭିଚାର କରିବା ପାଇଁ ଉସ୍କୁଥିଲା, ଚେଷ୍ଟା କଲା, କିନ୍ତୁ ଯୋସେଫ ଗୋଟେ କଥା କହିଲେ, ମୁଁ ପରମେଶ୍ୱରଙ୍କ ସାକ୍ଷାତରେ ଏତେ ବଡ଼ ଭୁଲ କରିପାରିବି ନାହିଁ। ଆଜି ଆପଣ ଯୋଉଠି ଯାଉଛନ୍ତି, ଯୋଉଠି ବସୁଛନ୍ତି, ଯାହା କଥା କହୁଛନ୍ତି, ଯାହା ଦେଖୁଛନ୍ତି, ଯାହା ଶୁଣୁଛନ୍ତି, ତାହା ସେଇ ପରମେଶ୍ୱର ଆପଣଙ୍କୁ ଦେଖନ୍ତି। କାରଣ ସେ ସର୍ବବ୍ୟାପୀ ପରମେଶ୍ୱର, ସେ ସବୁ ଜାଗାରେ ବିଦ୍ୟମାନ, ସବୁ ଜାଗାରେ ରୁହନ୍ତି। ଆପଣ ଭାବୁଥିବେ ମତେ କେହି ଦେଖୁନାହାନ୍ତି, କିନ୍ତୁ ପରମେଶ୍ୱର ଆପଣଙ୍କୁ ଦେଖୁଛନ୍ତି। ପରମେଶ୍ୱର ଆପଣଙ୍କୁ ଦେଖୁଛନ୍ତି। ଲେଖାଯାଏ ବାଇବେଲରେ, ପରମେଶ୍ୱରଙ୍କ ଚକ୍ଷୁ ପୃଥିବୀରେ ଏଣେ ତେଣେ ଭ୍ରମଣ କରେ, ଉତ୍ତମ ଆଉ ଅଧମ ଉଭୟଙ୍କ ଉପରେ ତାଙ୍କର ଦୃଷ୍ଟି ଅଛି। ମନ୍ଦ ଲୋକ ପ୍ରତି, ଭଲ ଲୋକ ପ୍ରତି ତାଙ୍କର ଦୃଷ୍ଟି ଅଛି। ତେବେ ଯଦି ଆପଣ ଖ୍ରୀଷ୍ଟଙ୍କୁ ଅନୁସରଣ କରୁଛନ୍ତି, ଯଦି ଆପଣ ଖ୍ରୀଷ୍ଟଙ୍କ ବାକ୍ୟ ଅନୁସାରେ ଚାଲୁଛନ୍ତି, ତେବେ ଆପଣ ଜଣେ ଖ୍ରୀଷ୍ଟିଆନ। ଆଉ ଗୋଟେ ଖ୍ରୀଷ୍ଟିଆନକୁ ଶୈତାନ କେତେବେଳେ ସ୍ପର୍ଶ କରିପାରିବ ନାହିଁ ନା, ଯେତେବେଳେ ସେ ତାର ଆତ୍ମିକ ଅଧିକାରକୁ ସେ ଜାଣିଥିବ। ପ୍ରଭୁ ପ୍ରତିଜ୍ଞା କରିଛନ୍ତି, ଆମକୁ ଗୋଟେ କ୍ଷମତା ଦେଇଛନ୍ତି, କୌଣସି ବିଷୟ ଆମର କ୍ଷତି କରିପାରିବ ନାହିଁ। ଆମକୁ ବିଶ୍ୱାସ କରିବା ପାଇଁ ପଡ଼ିବ। ମଧ୍ୟ ଯେଉଁମାନେ ଆତ୍ମିକ ଯୁଦ୍ଧ କ୍ଷେତ୍ରରେ ଅଛନ୍ତି, ପ୍ରଭୁ ଆମକୁ କେବେ ପରାସ୍ତ ହେବା ପାଇଁ ଦେବେ ନାହିଁ। ସେ ପ୍ରତିଜ୍ଞା କରିଛନ୍ତି ଆମମାନଙ୍କୁ, ଆଉ ସେ ଆମକୁ କଣ କରିବେ ନା, ସେ କହିଛନ୍ତି ଶୈତାନକୁ ପ୍ରତିବାଧା କର ଆଉ ତହିଁରେ ସେ ପଳେଇବ। ତାକୁ ଧମକ ଦେବା ଦରକାର ରହିଛି। ମଧ୍ୟ ତୃତୀୟ ବିଷୟ ହେଉଛି କଣ? ଯେଉଁମାନେ ପରିସ୍ଥିତିରେ, କୌଣସି ପରିସ୍ଥିତିରେ ନିଜକୁ ହଲିବା ପାଇଁ ଦିଅନ୍ତି ନାହିଁ, ସବୁ ଅବସ୍ଥାରେ ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତି, ଆୟୁବଙ୍କ ପରି ସେମାନଙ୍କୁ ଶୈତାନ ସ୍ପର୍ଶ କରିବ ନାହିଁ। ଯେଉଁମାନେ ପ୍ରାର୍ଥନାରେ ନିଷ୍ଠୁର, ପ୍ରାର୍ଥନା କରିବୁ ମାନେ କରିବୁ, ଯାହା ସମସ୍ୟା ଆସୁ ବାରମ୍ବାର କରିବୁ, ଥରେ ନୁହଁ। ବିପଦ ଆସୁ, ଦୁଃଖ ଆସୁ, କଷ୍ଟ ଆସୁ, କିନ୍ତୁ ମୁଁ ପ୍ରାର୍ଥନା କେବେ ବନ୍ଦ କରିବି ନାହିଁ। ଯଦି ପ୍ରାର୍ଥନା ବନ୍ଦ କରୁଛନ୍ତି, ଆପଣଙ୍କର ଜୀବନରେ ଆଶୀର୍ବାଦ ଚାଲିଯାଉଛି। ପଞ୍ଚମ ବିଷୟ ହେଉଛି କଣ? ଯେଉଁମାନେ ପବିତ୍ରତା ସହିତ ବାସ କରନ୍ତି ସେମାନଙ୍କୁ ଶୈତାନ ସ୍ପର୍ଶ କରିପାରିବ ନାହିଁ। ତେଣୁକରି ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ଯଦି ଆମେ ଖ୍ରୀଷ୍ଟିଆନ ବୋଲି ନିଜକୁ କହୁ, ତେବେ କଣ ଆମ ଜୀବନକୁ ଥରେ ସମୀକ୍ଷା କରିବା। କଣ ଏଇ ପାଞ୍ଚଟା ବିଷୟ ମୋ ଜୀବନରେ ଆଜି କାର୍ଯ୍ୟ କରୁଛି କି ନା ସେଥିର ବାହାରେ ଯାଇ ମୁଁ କାର୍ଯ୍ୟ କରି ଆଜି ଦୁଃଖ କଷ୍ଟ ମଧ୍ୟରେ ଜୀବନ କାଟୁଛି, ସମସ୍ୟା ମଧ୍ୟରେ ଜୀବନ କାଟୁଛି? ପ୍ରଭୁ ଆପଣଙ୍କୁ ଏକ ସମସ୍ୟା ମୁକ୍ତ, ସମସ୍ୟା ଆସିଲେ ମଧ୍ୟ ସେ ସମସ୍ୟା ଆପଣଙ୍କୁ କଷ୍ଟ ଦେବ ନାହିଁ। ଏ ପ୍ରକାର ଏକ ପରିସ୍ଥିତି ମଧ୍ୟ ପ୍ରଭୁ କଢ଼େଇ ନେବା ପାଇଁ ଚାହାନ୍ତି। ଯଦି ଆପଣ ଚାହୁଁଛନ୍ତି, ପରମେଶ୍ୱରରେ ବିଶ୍ୱାସ କରନ୍ତୁ, ତାଙ୍କ ବାକ୍ୟ ଉପରେ ଭରସା କରନ୍ତୁ, ତାଙ୍କ ବାକ୍ୟ ନିଜକୁ ସମର୍ପଣ କରନ୍ତୁ, ଆଉ ପ୍ରଭୁ ନିଶ୍ଚିତ ଶୈତାନର ସମସ୍ତ ଚତୁରତାରୁ ଆପଣଙ୍କୁ ଉର୍ଦ୍ଧ୍ୱରେ ରଖି ପ୍ରଭୁ ତାଙ୍କର ଗୌରବ ନିମନ୍ତେ ଆଗକୁ କଢ଼େଇ ନେବେ।
ଆସନ୍ତୁ ପ୍ରାର୍ଥନା କରି ଉପାସନା ସମାପ୍ତ କରିବା। ମଙ୍ଗଳକାରୀ ପରମେଶ୍ୱର, ତୁମ ଧନ୍ୟବାଦ, ତୁମର ଗୌରବ କରୁଛି ପ୍ରଭୁ। ତୁମେ ସତ୍ୟ, ତୁମେ ଜୀବନ୍ତ ପରମେଶ୍ୱର ପ୍ରଭୁ। ତୁମେ ଆମଙ୍କର ଆଶା, ତୁମେ ଆମଙ୍କ ଭରସା ପ୍ରଭୁ। ତୁମେ ଅନୁଗ୍ରହ ଦୟା କଲ ପ୍ରଭୁ। ତୁମ ସେ ଜୀବନ୍ତ ବାକ୍ୟ ଧନ୍ୟବାଦ, ତୁମର ଗୌରବ କରୁଛି ପ୍ରଭୁ। ପ୍ରଭୁ, ତୁମ ସେ ବାକ୍ୟ ଅନୁସାରେ ନିଜ ଜୀବନକୁ ସମୀକ୍ଷା କରି ତୁମର ଗୌରବ ନିମନ୍ତେ ବଞ୍ଚିବା ନିମନ୍ତେ ଅନୁଗ୍ରହ ତୁମେ ଦୟା କର। ବାକ୍ୟ ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନରେ ତୁମ ସେ ଆତ୍ମାର ଶକ୍ତିର କାର୍ଯ୍ୟ ତୁମେ କରି ପ୍ରଭୁ, ତୁମେ ପ୍ରଭୁ ଗୌରବ ପାଅ। ସମସ୍ତ ପ୍ରାର୍ଥନାରେ ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ପୁତ୍ର ନାଜରୀୟ ଯୀଶୁ ଖ୍ରୀଷ୍ଟ ଉତ୍ସର୍ଗ କରୁଛୁ, ଆମେନ୍।